ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ ବୃହତ୍ତମ ସହର ଭାବେ ରାଇରଙ୍ଗପୁର ସହରକୁ ବୁଝାଏ। ଏହି ସହରରେ 7 ଗୋଟି ବ୍ଲକ ଏବଂ ଗୋଟିଏ ପୌର ପରିଷଦକୁ ନେଇ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଭାବରେ ପରିଚିତ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଏହି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଦୀର୍ଘ ବର୍ଷ ହେବ ଅବହେଳିତ କରି ଆସୁଥିବା ନଜର ଆସିଛି। ଏହି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ ବର୍ଷ ହେବ ଡାକ୍ତର, ନର୍ସ ଏବଂ କର୍ମଚାରୀମାନଙ୍କ ଅଭାବ ପରିଲକ୍ଷିତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯେହେତୁ ଓଡ଼ିଶା ବର୍ଡରକୁ ଲାଗି ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ, ତେଣୁ ଝାଡ଼ଖଣ୍ଡ ରାଜ୍ୟର ଲୋକ ବି ଏହା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ ଭରସା କରିଥାନ୍ତି। କିନ୍ତୁ ଏହି ଚିକିତ୍ସାଳୟରେ ଡାକ୍ତର ଅଭାବ ଯୋଗୁଁ ରୋଗୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠାରେ ରୋଗୀମାନେ ଟିକିଏ ଗୁରୁତର ହେଲେ ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦା ମେଡିକାଲକୁ ରେଫର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଚିକିତ୍ସାଳୟରେ ଡାକ୍ତରମାନଙ୍କ ମୁହଁରେ ଗୋଟିଏ କଥା, ରେଫର ଆଉ ରେଫର। ଏହାଛଡ଼ା ଆଉ ସେମାନେ କିଛି ଜାଣିନାହାନ୍ତି କି କିଛି ଶିଖିନାହାନ୍ତି। ଏଠାରୁ ଡାକ୍ତର ରୋଗୀଙ୍କ ମାନଙ୍କୁ ଟିକିଏ ଗୁରୁତର ହେଲେ ସିଧାସଳଖ ବାରିପଦା ମେଡିକାଲକୁ ରେଫର କରିଦେଉଛନ୍ତି। କିନ୍ତୁ ରାଇରଙ୍ଗପୁର ବାରିପଦାକୁ 100 କିଲୋମିଟର ବାଟ, ପୁଣି ରାସ୍ତାରେ ବିରାଟ ଘାଟି। କିନ୍ତୁ ରୋଗୀମାନେ ଆମ୍ବୁଲାନ୍ସରେ ବାରିପଦାକୁ ଯିବାବେଳେ ସେଇ ଦୁଆରସେନୀ ଘାଟରେ ପ୍ରାୟ ଜାମ୍ ରହିବା ସହ ଦୁର୍ଘଟଣା ଘଟିଥାଏ, ଯାହାଫଳରେ ରୋଗୀମାନେ ସେଇ ଆମ୍ବୁଲାନ୍ସରେ ହିଁ ମୃତ୍ୟୁବରଣ କରିଥାନ୍ତି। ଏହି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ତଳେ ଚିକିତ୍ସା କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ହାଡ଼ଭଙ୍ଗା ଶୀତ ହେଉଥିବାରୁ ରୋଗୀମାନଙ୍କୁ ତଳେ ଚିକିତ୍ସିତ କରୁଥିବା ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ କହିଛନ୍ତି। ରାଜ୍ୟ ସରକାର ସବୁ ମେଡିକାଲରେ 5T ମୋ ସରକାରରେ ଅନ୍ତର୍ଭୁକ୍ତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଖାଲି ମେଡିକାଲ କାନ୍ଥ ବାଡ଼ରେ ଛବି ଆଙ୍କି ବାହା ବାହା ନେଉଥିବାର ଦେଖିବାକୁ ମିଳିଛି। ସବୁ ମେଡିକାଲ ଗୁଡ଼ିକରେ ସାମ୍ନାରେ ଚକଚକ କରୁଥିବା ବେଳେ ଭିତର ଫମ୍ପା। ତେଣୁ ରାଇରଙ୍ଗପୁର ଉପଖଣ୍ଡ ଜନସାଧାରଣ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ଯେ ଆଗାମୀ 15 ଦିନ ମଧ୍ୟରେ ଯଦି ଖାଲି ପଡ଼ିଥିବା ଡାକ୍ତର, ନର୍ସ, ଚିକିତ୍ସାଳୟରେ କର୍ମଚାରୀ ଏବଂ ବେଡ୍ ସଂଖ୍ୟା ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ନା, ମୁଁ ଡକ୍ଟର ରବୀନ୍ଦ୍ରନାଥ ମାଢ଼ି, SDM Rairangpur. ଆମର ଯେଉଁ ହେଲା ବେଡ଼୍ ସଂଖ୍ୟା 136, 136 ଉପରେ ଯେଉଁ ଏକ୍ସେସ୍ ଲୋକ ଆସୁଛନ୍ତି, ତାଙ୍କୁ ତ ଆମେ ବେଡ଼୍ ଯୋଗାଇ ଦେଇପାରୁନେ। ଆଉ କେବଳ ମ୍ୟାଟ୍ରେସ୍ ତଳେ ଆମେ ପକେଇକି ବେଳେବେଳେ ଯେତିକି ଅଛି ମ୍ୟାଟ୍ରେସ୍ ଆମେ ତାଙ୍କୁ ଦେଇକି ରଖୁଛୁ। କିନ୍ତୁ ତା ପାଇଁ ଆମେ ବେଡ଼୍ ସଂଖ୍ୟା ବଢ଼ାଇବା ପାଇଁ ଆମେ ଲେଖିଛୁ। ଯେତେ ଜଲ୍ଦି ହେଇପାରୁ ତ ଆମେ ବେଡ଼୍ ଦେବା ଲୋକମାନଙ୍କୁ।
ଗୋପାଳ ମହାନ୍ତ।
କ'ଣ ହେଇଛି? ମେଡ଼ିକାଲରେ ବେଡ୍ ପାଇନାହାନ୍ତି?
ନାଇଁ।
କୋଉଠୁ ଆସିଥିଲେ?
ଉପରବେଡ଼ା।
ଉପରବେଡ଼ା।
କେବେ ପାଖରୁ ଆସିଛନ୍ତି?
କାଲି।
କାଲି ପାଖରୁ?
ହଁ।
ତ ମେଡ଼ିକାଲରେ ବେଡ୍ ନାହିଁ?
ଏଇଟା ତ ଦେଇଛ ନା।
ତଳେ?
କେମିତି ଥଣ୍ଡାରେ କେମିତି?
ହଁ। ହଁ, ଥଣ୍ଡା ଲାଗୁଛି।
କୁମାର ମୁର୍ମୁ, ଘର କୁଲଗି। ବାପାଙ୍କର ତାଙ୍କର କାଲି 3ଟା ବେଳକୁ ମାନେ ବସିଥିଲା, ଖରାରେ ଟିକେ ପଡ଼ିଗଲା, ତାପରେ ମେଡ଼ିକାଲ ଆଣିଛୁ।
ଏଠି ବେଡ୍?
ବେଡ଼୍ ତ ଦେଇନାହାନ୍ତି, ଏଇ ଭୁଇଁରେ ହିଁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।